ନବକିଶୋର ନାୟକ, ବୟସ ମାତ୍ର 29 ବର୍ଷ। ଘର ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ବିନୋଦପଡ଼ା ଗ୍ରାମରେ। ଗତ 5 ବର୍ଷ ଧରି ଦିଲ୍ଲୀରେ ସିଆଇଏସ୍ଏଫ୍ରେ କନେଷ୍ଟବଲ ଭାବରେ କାର୍ଯ୍ୟରତ। ଏବେ ସବୁଠି ତାଙ୍କୁ ନେଇ ଚର୍ଚ୍ଚା। ଦିଲ୍ଲୀ ମେଟ୍ରୋ ଷ୍ଟେସନରେ ଡ୍ୟୁଟି କରୁଥିବା ବେଳେ ନିଜ ସାମ୍ନାରେ ଘଟିଥିବା ଦୁଇ ଦୁଇଟି ଘଟଣାର ସେ ହେଉଛନ୍ତି ନାୟକ। ପ୍ରଥମ ଘଟଣାରେ ଜଣେ ଯୁବତୀ ରେଳଧାରଣାରେ ଆତ୍ମହତ୍ୟା କରୁଥିବା ବେଳେ ନିଜ ଜୀବନକୁ ବାଜି ଲଗାଇ ତାଙ୍କୁ ଉଦ୍ଧାର କରିଥିଲେ। ନିଜ ପୋଷାକ ଖୋଲି ଯୁବତୀଙ୍କ ଜୀବନ ବଞ୍ଚାଇବା ସହ ଇଜ୍ଜତ ବି ରକ୍ଷା କରିଥିଲେ। ସେହିପରି 7 ବର୍ଷର ଝିଅଟିଏ 30 ଫୁଟ ଉଚ୍ଚକୁ ଚଢ଼ିଯାଇଥିବା ବେଳେ ତାକୁ ଉଦ୍ଧାର କରିଥିଲେ।
ପବ୍ଲିକ ସର୍ଭିସରେ ଅଛୁ, ପବ୍ଲିକ ପାଇଁ ଅଛୁ। ଆମମାନେ ଆମ ଜୀବନ ଚାଲିଯାଉ, କିନ୍ତୁ ଆମେ ଜଣେ ଜୀବନ ରକ୍ଷା କରୁ, ଏଇ ଉଦ୍ଦେଶ୍ୟରେ ସେ ଚାହେଁ କିଏ ବି ହଉ, କିଏ ବି ହଉ, ଭାରତର କିଏ ବି ହଉ, ସେ ଗରିବ ପିଲା ହଉ କି ଯେତେ ବଡ଼ ଲୋକ ହଉ, ଯେ ବି ହଉ, ମୁଁ କିଛି ବିଚାର ନ କରି ପ୍ରଥମେ ମୁଁ ଚଢ଼ି ଯାଇଥିଲି। ଆଉ ସେ ପିଲାଟାକୁ ପ୍ରଥମେ ମୁଁ ମୋ କୋଳ ଉପରେ ତାକୁ ଧରି ଦେଇଥିଲି। ଧରିକି ତାକୁ ଧୀରେ ଧୀରେ ସେ ପିଲାକୁ ପୁରା ସେଫ୍ଟିର ସହ ତାକୁ ରଡ଼ରେ ନେଇ ତଳକୁ ଆଣିଥିଲି।
ଉଭୟ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚାକୁ ଆସିଥିଲେ ନବକିଶୋର। ସିଆଇଏସ୍ଏଫ୍ ଆଇଜିଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ। ଇତିମଧ୍ୟରେ ଛୁଟିରେ ଘରକୁ ଆସିଥିବା ସମୟରେ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ନିଜର ଦୁଃସାହସିକତା କାର୍ଯ୍ୟ ପାଇଁ ଏବେ ସେ କେବଳ ପ୍ରଶଂସାର ପାତ୍ର ହୋଇଛନ୍ତି ଏହା ନୁହଁ, ବରଂ ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି।
ଜୀବନକୁ ବାଜି ଲାଗି ଅନ୍ୟ ଜଣଙ୍କ କାମ କରିବା ପାଇଁ ଆମେ ପ୍ରଥମରୁ ସର୍ଭିସରୁ ହିଁ ଆମମାନଙ୍କୁ ଶପଥ କରାଯାଇଛି। ଆମମାନଙ୍କର ଜୀବନ ଅପେକ୍ଷା ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଆମେ ସର୍ଭିସ କରୁ।
କୌଣସି ସମ୍ମାନ ପାଇଁ ସେ ଆଶା କରିକି କାମ କରିନଥିଲେ। ଦୁଃସାହସିକତା ପ୍ରଦର୍ଶନ କରିଛନ୍ତି, କେଉଁଠି ଇଜ୍ଜତ ବଞ୍ଚେଇଛନ୍ତି ତ କେଉଁଠି ଜୀବନ ବଞ୍ଚେଇଛନ୍ତି। ବର୍ତ୍ତମାନ ସେ ନିଜକୁ ଏଇ ଯେଉଁ କାର୍ଯ୍ୟ ପାଇଁ, ନିଜର ଏଇ କାର୍ଯ୍ୟ ପାଇଁ ଯେତେବେଳେ ସେ ସବୁଆଡ଼େ ଚର୍ଚ୍ଚା ରହିଛନ୍ତି, ନିଜେ ଗର୍ବିତ ଅନୁଭବ କରୁଛନ୍ତି। କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ସେ ପ୍ରେରଣା ଦେଇଛନ୍ତି ଯେ ଅସମୟରେ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।